ଆସିଲେ ଚାରି ଦୁର୍ବୁତ୍ତ। ଅଟୋରେ ଆସୁଥିବା ମହିଳାଙ୍କୁ ଅଟକାଇ ଅଭିନବ ଉପାୟରେ ଲୁଟିଲେ ସୁନା ଅଳଙ୍କାର। ଏଭଳି ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅଧିନସ୍ଥ ପୋଷ୍ଟ ଅଫିସ ଛକ ନିକଟରେ। ସୂଚନା ଅନୁସାରେ, ଆଜି ଅପରାହ୍ନରେ ରାଣୀତାଲ ମଇତାପୁର ଅଞ୍ଚଳର ନିରୋଦବାଳା ମହାନ୍ତି ନାମକ ଜଣେ ମହିଳାଙ୍କ କଟକରୁ ଆସୁଥିବା ନିଜ ପୁଅ ଝିଅଙ୍କୁ ବସ୍ଷ୍ଟାଣ୍ଡରୁ ନେବାକୁ ଗୋଟିଏ ଅଟୋରେ ଆସୁଥିଲେ। ତେବେ ଅଟୋଟି ଭଦ୍ରକ ସହର ପୋଷ୍ଟ ଅଫିସ ଛକ ନିକଟରେ ବୁଲାଉଥିବା ବେଳେ ଚାରିଜଣ ଯୁବକ ହଠାତ୍ ଆସି ପୋଲିସର ପରିଚୟ ଦେଇ ଗାଡ଼ିଟିକୁ ଅଟକାଇବା ସହିତ ମହିଳାଙ୍କ ବେକରୁ ସୁନାହାର ଓ ବାହୁଟି ଛିନତାଇ କରି ତାଙ୍କୁ ଇମିଟେସନ ଧରାଇ କେଉଁଆଡ଼େ ପଳାଇ ଯାଇଛନ୍ତି। ଏ ସମ୍ପର୍କରେ ମହିଳା ଜଣକ ଟାଉନ ଥାନାରେ ଜଣାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଘଟଣାସ୍ଥଳରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି। ତେବେ ଶୁଣନ୍ତୁ, ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ କ'ଣ କହୁଛନ୍ତି।
ଆମ ଘର।
ଆପଣଙ୍କ ନାଁଟା?
ନିରୋଦବାଳା ମହାନ୍ତି।
ଆଉ ମାନେ ଆଜି କ'ଣ ହେଲା, କୁଆଡ଼େ ଆଇଥିଲେ ଆପଣ?
ମୋ ପୁଅ ସକାଳେ ଯାଇଛି, ମୋ ଝିଅକୁ ନେଇକି ଆସିବ, କଥା ହେଇଥିଲା। ଅଟୋ ନେଇକି ମୁଁ ଭଦ୍ରକରେ ପହଞ୍ଚିଥିବି, ସେ ବସ୍ରୁ ଓହ୍ଲେଇବ ମୋ ଝିଅକୁ ଆଉ ପୁଅ ଝିଅ 2 ଜଣ ଆଉ ଅଟୋରେ ଆମେ ପଳେଇବୁ ଘରକୁ। ଅଟୋ ନେଇକି ମୁଁ ଆସୁଥିଲି, 4:30 ହେଇଥିଲା ସେତେବେଳେ। ସେଠି ପେଟ୍ରୋଲ ଟାଙ୍କି ପାଖରେ ସେଠି ସେ 4 ଜଣ ଲୋକ ଠିଆ ହେଇଥିଲେ। ଟାଙ୍କି ଏପଟକୁ, ମାନେ ରାସ୍ତା ଉପରେ ହାଇ ରୋଡ଼ରେ 4 ଜଣ ଲୋକ ଠିଆ ହେଇଥିଲେ। ଏପଟେ ଜଣେ, ଏପଟେ 2 ଜଣ। କହିଲେ ଗାଡ଼ି ପଛକୁ ଟିକେ ବ୍ୟାକ୍ କରନ୍ତୁ, ଆଉ ଆକ୍ସିଡେଣ୍ଟ ଗୋଟେ ହେଇଛି, ପଛଟା ତ ଦିଶୁନି ନା। କହିଲେ ହେଇଥିବ। ଅଟୋ ଡ୍ରାଇଭରକୁ କହିଲି, ସେ ଆପେ ଆପେ ଗାଡ଼ି ବ୍ୟାକ୍ କରିଦେଲା। ଟିକେ ପଛକୁ ଯେମିତି ଦେଇଦେଲା, ସେଠୁ ତାପରେ କହିଲେ ହାର ଆଉ ଚୁଡ଼ି କାନଫୁଲ ସବୁ ଖୋଲି ଦିଅନ୍ତୁ। ମୁଁ କହିଲି କାହିଁ ଖୋଲିବି? ନା ଆକ୍ସିଡେଣ୍ଟଟା ହେଇଛି ଆଉ ଆମେ ତ ପୋଲିସ ଥାନାରୁ ଆସିଛୁ ନା, ସବୁ ଖୋଲିକିରି ଆପଣ ଦେଇଦିଅନ୍ତୁ। ସେଠୁ ମୁଁ କହିଲି ନାଇଁ, ମୁଁ ଖୋଲିବି କାହିଁ? କହିଲେ ନହେଲେ 50,000 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ଏତିକି କହୁ କହୁ ଏପଟେ 2 ଜଣ, ମୁଁ କହିଲି ନାଇଁ ମୁଁ ଖୋଲିବିନି। ଏତିକି କହୁ କହୁ ସେପଟେ ଜଣେ ଝିଙ୍କିଲା ଚୁଡ଼ି, ଏପଟେ 2 ଜଣ ଝିଙ୍କିଲେ, 3 ଜଣ ଏପଟେ ଥିଲେ, ଆଉ ଜଣେ ହାର ଝିଙ୍କି ନେଲା। ମାନେ ନାଇଁ ନାଇଁ, କିଛି ଗାଡ଼ି ଫାଡ଼ି ନଥିଲା। ସେମାନେ ଆମ ଅଟୋକୁ ଭିଡ଼ିକିରି ପୁରା ଛିଡ଼ା ହେଇଥିଲେ 4 ଜଣ। ଗାଡ଼ି କିଛି ବି ଆମେ ଦେଖିନୁ।
ହଉ, ସେମାନେ ଦେଖିବାକୁ କୋଉ ଭଳିଆ ଥିଲେ?
ଜଣେ ଥିଲା ଗୋରା ହେଇକି, ଲମ୍ବା ହେଇକି, ଟିକେ ବୁଢ଼ା ହେଇଯାଇଥିଲା, ଆଉ 3 ଜଣ ପୁରା ଟୋକା ଥିଲେ।
ସେମାନେ ପୋଲିସ ଡ୍ରେସ୍ରେ ଥିଲେ ନା?
ନା, ସାଧା ଡ୍ରେସ୍ରେ ଥିଲେ ସେମାନେ। ନେଇଛନ୍ତି 2ଟା ବଳା ନେଇଛନ୍ତି, ଗୋଟେ ହାର ନେଇଛନ୍ତି।
ଆପଣଙ୍କୁ ମରାମରି କିଛି କଲେ କି?
ମାରି ନାହାନ୍ତି, ଗୋଟେ ଡାଙ୍ଗ ଧରିଥିଲେ, ଏମିତି ଉଚଉଥିଲେ ଯେ 50,000 ଟଙ୍କା ଫାଇନ୍ ଦିଅନ୍ତୁ ବୋଲି। ମୁଁ କହିଲି କ'ଣ ପାଇଁ ଦେବି, ଜୋରରେ କହିଲି।
ଇଏ ଘଟଣା ଘଟିଲା ବେଳେ ଆପଣଙ୍କର ପାଖରେ କିଏ ଲୋକ ନଥିଲେ?
କେହି ଲୋକ ନଥିଲେ।
ଅଟୋ ଡ୍ରାଇଭର ତାହେଲେ କୁଆଡ଼େ ଗଲା ବର୍ତ୍ତମାନ? ଅଟୋ ଡ୍ରାଇଭର ସେତେବେଳେ କ'ଣ କରୁଥିଲା?
ବସିଥିଲା।
କିଛି କହୁନଥିଲା?
ସେ କିଛି ବି କହିନି, କ'ଣ କହୁଛନ୍ତି ବୋଲି ସେ ବୁଝିପାରୁନଥିଲା।
ସେ ଅଟୋ କ'ଣ ଆପଣ ରେଗୁଲାର ଆଣନ୍ତି?
ହଁ, ରେଗୁଲାର ଆଣେ।
ଅଟୋ ଡ୍ରାଇଭର ନାଁ କ'ଣ?
ଶ୍ୟାମ।
ସେ କୋଉଠିକା ପିଲା?
ସେଇଠି ଆମ ଘରଠୁ ଅଳ୍ପ 2 କିଲୋମିଟର ଦୂରତା।
ଆପଣଙ୍କର ତା ଉପରେ କିଛି ସନ୍ଦେହ ହେଉଛି?
କିଛି ବି ସନ୍ଦେହ ହଉନି ମୋର ତାପରେ। ସେ ସବୁବେଳେ ରେଗୁଲାର ମୋତେ ନେଇକିରି ଆସେ।
ଇଏ ଘଟଣା ଘଟି ସାରିଲା ପରେ କ'ଣ ହେଲା କୁହନ୍ତୁ?
ତାପରେ ସାଙ୍ଗେ ସାଙ୍ଗେ ମୁଁ ଗଲି ପାତ୍ର ଜୁଏଲର୍ସକୁ। ମୁଁ କହିଲି ଭାଇ ଏଠି ଏମିତି କ'ଣ ହେଉଛି, ଆଉ କ'ଣ ଝିଙ୍କିକି ନେଇଯାଉଛନ୍ତି ହାର ଫାର? କହିଲେ ମୁଁ ଜାଣିନି ମ୍ୟାଡ଼ାମ୍। ସେ ଯେତେବେଳେ ମନା କଲେ, ସେଠୁ ମୁଁ ସେ ଯେତେବେଳେ ମନା କଲେ ଯେ ମୁଁ ଏ ବିଷୟରେ କିଛି ଜାଣିନି ବୋଲି, ସେଠୁ ମୁଁ ଗଲି ସୁହାଗ ସିଙ୍ଗାର ପିଲାଙ୍କୁ କହିଲି, ଦେଖ ବାବା ଏମିତି ସବୁ କ'ଣ ସାଙ୍ଗେ ସାଙ୍ଗେ ନେଇଗଲେ ଝିଙ୍କିକି। ସେଠୁ ସେମାନେ କହିଲେ ଆପଣ ଆସନ୍ତୁ ଥାନାକୁ, ଆମେ ନେଇଯିବୁ। ସେଠୁ ଆଣିକି ମୋତେ ଏଇଠି ଛାଡ଼ିଦେଲେ ତ।